କ'ଣ ଆଜି ପୁରା ଅଲଗା ପ୍ରକାର ଶାଢ଼ୀ ଜଳୁଛି ଆଉ। ଆରେ, ଇଏ ରାଧାଟି ହେଇଛି।
ଆଉ ଖାସ କରି ଟମାଟୋ ମାଗିବ, ଲାଜ ଲାଗୁଛି ମାଗିବାକୁ ଟମାଟୋ।
ନହେଲେ କାହାଠୁ ଆଣିକି କରିଦେଇଥିଲା, ଆଇଲେ ଦେଇଯାଆନ୍ତୁ।
ବୋଉଙ୍କର ଏଠି ଆସିଗଲା ଓଟ୍ସ, ସରି, ଓଟ୍ସ କହୁଛି, ଏଇଟା କ'ଣଟା? ମାଣ୍ଡିଆ, ମାଣ୍ଡିଆ ପିଠା। ଆଉ ଗୋଟେ ମୁନା ରଖିଦେଇଛି।
ଯୋଡ଼ିଏ ମାତ୍ର ଆରେ କ'ଣ ମୁଁ ସ୍କୁଲକୁ ନେବି?
କେତେଟା କରି?
ତିନିଟା।
ହଉ ନିଅ, ଆଉ ଟିକେ ପକେଇ ଦେଇ।
ଆଉ ଟିକେ ପକେଇଦେ।
ଟିକେ ରହିଯା। ହଉ, ଷ୍ଟାର୍ଟ କର ତ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଏମିତି ପୁରା ଇଏ ଷ୍ଟାର୍ଟ କର।
କହିଦେ ଜୟ ଜଗନ୍ନାଥ।
ଏକାଳେ କରିବା। ଷ୍ଟାର୍ଟ କଲଟି? ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆମେ କରୁଛୁ ବୋଉ ଆଉ ଛୁଆ ତିନିଟା। ହାଏ କରିଦିଅ।
କି ହସ! ଏ ହାଇ କରିଦେଲା, ଏ ଧନୁ ହାଇ କରୁଛି।
ଆଉ ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ।
ଧନ, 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 ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ କରିଦିଅ, କରିଦିଅ।
ଧନ, ଧନ, କାନ, କାନ କାହିଁ ତମର? ଏଇଠି ଅଛି।
ଆଉ ନାକ, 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 ଆଖି, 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 ଆଉ ପାଟି, ପାଟି, ପାଟି।
ଆ ବାବା, ବାବା, ଆ ବାବା।
ଆଉ ମୁଣ୍ଡ, ମୁଣ୍ଡ, ମୁଣ୍ଡ କାଇଁ?
ମୁଣ୍ଡ ତ ଫେଭରେଟ। ବାଡେଇ ବାଡେଇ ଟିଣ କରିସାରିଲାଣି, ତା ମୁଣ୍ଡ ଟିଣ ହେଇଗଲାଣି। ପେଟ, ପେଟ।
ପେଟ ଧନ, ପେଟ ଦେଖି, ପେଟ ଦେଖି, ଜାଗା ପେଟ ଦେଖି।
ଓ ଚାଲ, ମାମା ସ୍କୁଲ ବାହାରିଲେ ଏବେ। ଚାଲ, ଭିଡ଼ିଓରେ ଆଗକୁ ବଢ଼ିବ। ଆଉ କ'ଣ?
ଟିଫିନ୍ ବୋଉ ନେଇଯାଇଛନ୍ତି। ତରକାରୀ ହେଇଛି, ସୋୟାବିନ୍ ତରକାରୀ, ଆଳୁ ବଘରା ହେଇକି ହେଇଛି, କିନ୍ତୁ ବୋଉ ତ ଖାଇବିନି ମସଲା। ଆଉ ଇଏ ଖାଲି ଟିଫିନ୍ ନେଇକି ପଳେଇଛନ୍ତି। ଆଉ ବୋଉ ଗଲେ କ'ଣ ସ୍କୁଲରେ ଖାଇବେ। ଆଉ ଚାଲନ୍ତୁ। ହଁ, ଆସ। ଏବେ ଗୁନୁ ଚୁନୁ ପୁରା ରେଡ଼ି।
ହଁ, ଚାଲ, ବ୍ୟାଗ୍ ବ୍ୟାଗ୍ ମୁଁ ନେଇକି ଯାଉଛି। ଚାଲ, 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 ଉପରେ ଚଢ଼।
ମାନେ କିଭଳିଆ ବଦମାସ ପିଲା ଇଏ, ମାନେ ଏତେ ବଦମାସ, ମାନେ ତାଟିଏ ଚାହା ପୁରା ଏଇଠି ଏମିତି ଧଇଲା ପରେ ଏମିତି ଓଜାଡ଼ି ଦେଲା, ମାନେ ସବୁ ତକ ଚାହା ଏଇ ତା ଦେହରେ। ଏ କ'ଣ, ଏଇ କ'ଣ ଧନ? ହଁ, ଏ କ'ଣ? ମତେ କ'ଣ ବାଡ଼ଉଛୁ? ହଁ, ମତେ କ'ଣ ବାଡ଼ଉଛୁ? କ'ଣ ବୁଝୁଟି, ଦେଖୁଛୁଟି? ଏଠି ଆମର ସବୁ ଏଇଟା ଖାଲି ହେଉଛି। ଏଠି ୱାସିଂ ମେସିନ୍ ରହିବ। ଏଇ ର୍ୟାକ୍ଟା ଏଇ ପୁରା ଖାଲି ହେଇକି ଯିବ ଉପରକୁ। ଆଉ ଏଠି ସଉଦା
ସଉଦା ବି ଏଗୁଡ଼ା ସବୁ କଢ଼ା ହେଇକି ଯିବ।
ଧନୁ କି ହାଏ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତ ଆଜି ଆକ୍ଚୁଆଲି ଏ ଦୁଇ ଜଣ ପୁରା ଲାଗି ପଡ଼ୁଛନ୍ତି ସେପଟ ସଫାସଫି କରିବାରେ, କାହିଁକିନା ଆଜି ୱାସିଂ ମେସିନ୍ଟା ଆସିବ, ତେଣୁକରି ପୁରା ସଫାସଫି କରିବାରେ ପୁରା ଜୋରସୋରରେ ଲାଗିଛନ୍ତି। ଏନେ ମୁଁ ସକାଳୁ ତ ଛୁଆଙ୍କୁ ଛାଡ଼ି ଦେଇଥିଲି, ଏବେ ଯାଉ ଛୁଆଙ୍କୁ ଆଣିବା ପାଇଁ। ଛୁଆକୁ ଆଣିଲା ପରେ ଦେଖିବା, ସେ ଏରିଆ ପୁଣି ସଫାସଫି କରିବା। କଲେ ଆଜି ୱାସିଂ ମେସିନ୍ ଆସିଲେ କ'ଣ କେମିତି ୱାସିଂ ମେସିନ୍ ଆସୁଛି, କ'ଣ ହେଉଛି, ସବୁ ଜିନିଷ ମୁଁ ଆପଣଙ୍କୁ ଅପଡ଼େଟ୍ କରୁଛି। ତମେ ଆସିଥିଲ ବା ଖେଳିବାକୁ? ଟିକେ ଚେରେ। ହଉ ଚାଲ। ଏଇଟା କ'ଣଟା? ଏଇଟା ଡାଇନୋସର। ଧନ, ନିଜେ ନିଜେ ଖୋଲି ଦଉଛ? ନିଜେ ନିଜେ ଜୋତା ଖୋଲି ଦଉଛ ସବୁ? ଏ ସୁନା ପିଲା ମୋର। ଏ ଧନୁଆ, ତୁ କାହାର ଧରିଛୁ ବୋଟଲ? ତୁ କ'ଣ ତାଙ୍କ ବୋଟଲ ଧରି ପକେଇଛୁ? ଓ, କିଏ ବବୁଲୁ? ହଉ, ଆମ ବ୍ୟାଗ୍ ଆଣିଦେ, ବ୍ୟାଗ୍ ଆଣିଦେ, ନେଇଯିବ ବ୍ୟାଗ୍। ଆଣିଦେ, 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 ଆଣିଦେ। ଆସ, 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 ଚାଲ ସେଠି ଥିବ।
ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୁଁ ଆଜି ମୋ ହେୟାର କେୟାର ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ତ ଆପଣମାନେ ଦେଖିଥିବେ କି ଆପଣଙ୍କର ହଉ କି ମୋର ବି ହଉ, କେତେବେଳେ ଯଦି ଚୁଟି ଝଡ଼ୁଥିବ କି ଚୁଟି ମାନେ ବହୁତ ପତଳା ଦେଖାଯାଉଥିବ, ଆଉ ଚୁଟି ପତଳା ଦେଖାଗଲେ ପୁରା ସ୍କାଲ୍ପ ଦେଖାଯାଏ। ସ୍କାଲ୍ପ ଦେଖାଗଲେ ଆପଣ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି କି କ'ଣ କରୁଛନ୍ତି, ସେଠି ବହୁତ ଏମ୍ବାରାସମେଣ୍ଟ ଫିଲ୍ ହୁଏ ଆଉ ଆମ କନଫିଡେଣ୍ଟ ମଧ୍ୟ ଲୋ ହେଇଯାଏ। ଆଉ ଆର ମେନ୍ କାରଣ ହେଲା କି ଆମ ଚୁଟି ଉପରେ ଆମେ କରୁଥିବା ବହୁତ ପ୍ରକାର ଏକ୍ସପେରିମେଣ୍ଟ, ଯେମିତିକି ଆମ ଚୁଟିକୁ ବହୁତ ଆମେ ଚୁଟିକୁ କେଉଁଟା ସୁଟ୍ କରୁଛି, କେଉଁଟା ସୁଟ୍ କରୁନି, ବହୁତ ପ୍ରକାର ସାମ୍ପୋ ଆଉ ତେଲ ଚେଞ୍ଜ କରିବା କି ଚୁଟିକି ବହୁତ ହେୟାର ଷ୍ଟାଇଲ୍ ବନେଇବା। ତ ମେନ୍ କାରଣ ହେଲା ଏଇଟା। ଆଉ ଗୋଟେ ବଡ଼ କାରଣ ହେଲା କି ଯେତେବେଳେ ଆମ ଏନଭାୟରମେଣ୍ଟ ଚେଞ୍ଜ ହେଇଥାଏ, ଆମ ଚୁଟି ସେତେବେଳେ ପୁରା ପତଳା ହେଇଯାଏ ଆଉ ବହୁତ ଚୁଟି ଝଡ଼ିଥାଏ ମଧ୍ୟ। ଯେମିତିକି ଆମେ ଗାଧେଇଲା ବେଳେ ହଉ କି ଶୋଇଲା ବେଳେ ହଉ, ତକିଆରେ ବହୁତ ଚୁଟି ଲାଗିଯାଇଥାଏ, ଗାଧେଇଲା ବେଳେ ଆମ ବହୁତ ଚୁଟି ଛିଡ଼ିଥାଏ। ତ ଏଇସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଯେମିତିକି ଚୁଟି ପତଲା ହେବା ଆଉ ହେୟାର ଫଲ୍ କମିବାରୁ ବଞ୍ଚିବା ପାଇଁ ମାମାଆର୍ଥ ଆମ ପାଇଁ ନେଇକି ଆସିଛି ରୋଜମେରୀ ରେଞ୍ଜ। ତା ଦେହରେ ରହୁଛି ରୋଜମେରୀ ହେୟାର ଗ୍ରୋଥ୍ ଅଏଲ୍ ଆଉ rosemary anti hair fall shampoo, rosemary anti hair fall conditioner। Hair ଫଲ୍ରୁ ବଞ୍ଚିବା ପାଇଁ ଆମେ ଫାଷ୍ଟ ୟୁଜ୍ କରିବା ରୋଜମେରୀ ହେୟାର ଗ୍ରୋଥ୍ ଅଏଲ୍। ଆଉ ରୋଜମେରୀ ବିଷୟରେ ତ ଆପଣ ଜାଣିଥିବେ, ହେଉଛି ନ୍ୟାଚୁରାଲ ଗ୍ରୋଥ୍ ଏକ୍ସପର୍ଟ। ଯେଉଁମାନଙ୍କର ଅଧିକ ହେୟାର ଫଲ୍ ହେଉଥିବ, ଡକ୍ଟର ତାଙ୍କୁ ସଜେଷ୍ଟ କରନ୍ତି କି ମିନୋକ୍ସିଡାଇଲ୍ ୟୁଜ୍ କରିବା ପାଇଁ। ରୋଜମେରୀ ଅଏଲ୍ରେ ମିନୋକ୍ସିଡାଇଲ୍ରୁ ବି ଅଧିକ ସେଫ୍ ଇନଗ୍ରିଡ଼ିଏଣ୍ଟ ରହୁଛି, ଯେଉଁଟାକି ସାଇଣ୍ଟିଫିକାଲି ପ୍ରୁଭ୍ ମଧ୍ୟ ଅଛି। ମାମାଆର୍ଥ ରୋଜମେରୀ ଅଏଲ୍ରେ କେବଳ ରୋଜମେରୀ ନୁହେଁ, ଏଥିରେ ମେଥି ଦାନା ମଧ୍ୟ ଇନକ୍ଲୁଡ୍ ହେଇକି ରହୁଛି। ଆଉ ଯେଉଁଟାକି ଆମେ ଆଗରୁ ଜାଣିଛେ କି ଆମ ହେୟାର ଫଲ୍ କମିବା ପାଇଁ ଆମେ ମେଥି ଦାନା ଆଗରୁ ୟୁଜ୍ କରୁଥାଏ। ମେଥି ଦାନା ୟୁଜ୍ କରିବା ଦ୍ୱାରା ଆମ ଚୁଟି ଝଡ଼ିବା କମିଥାଏ ଓ ଚୁଟି ଗ୍ରୋଥ୍ ମଧ୍ୟ ହେଇଥାଏ। ସବୁ ପ୍ରଡକ୍ଟ ମେଡ୍ ସେଫ୍ ସାର୍ଟିଫିକେଟ୍ ସହିତ ଆସିଥାଏ ଆଉ ସେଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ମଧ୍ୟ, ଯେଉଁଟାକି ଅଲ୍ ଟାଇପ୍ ଅଫ୍ ହେୟାରରେ ସୁଟ୍ କରିଥାଏ। ଆଉ ଏ ପ୍ୟାକେଜଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ପୁରା ଲାଭେଣ୍ଡର ପ୍ୟାକେଜ ସହ ଗୋଟେ ଆସିଛି। ଆଉ ଏଇଟା ଲଗେଇବା ବହୁତ ଇଜି। ତ କେମିତି ଲଗାଯାଏ, ଚାଲନ୍ତୁ ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ଅଏଲ୍ରେ ବହୁତ ଗୋଟେ ଭଲ ଆପ୍ଲିକେଟର ଦେଇଥିଲା, ଯେଉଁଟାକି ଆପଣଙ୍କ ଯେଉଁଠି ସ୍କାଲ୍ପ ଦେଖାଯିବ, ସେଠି ଆପଣ ଡାଇରେକ୍ଟ ନେଇକି ଲଗେଇ ପାରିବେ। ତ ତେଲ ଲଗେଇଲା ପରେ ଆପଣଙ୍କ ଫିଙ୍ଗର ଟିପ୍ରେ ବହୁତ ଭଲ ଭାବରେ ମୁଣ୍ଡକୁ ମସାଜ କରିବେ। ମସାଜ କରିବା ଦ୍ୱାରା ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ। ବ୍ଲଡ଼ ସର୍କୁଲେସନ୍ ବଢ଼ିବା ଦ୍ୱାରା ଆପଣଙ୍କ ହେୟାର ଫଲ୍ କମିଥାଏ। ତା ଦ୍ୱାରା ଆପଣଙ୍କ ହେୟାର ଗ୍ରୋଥ୍ ମଧ୍ୟ ହେଇଥାଏ। ତେଣୁକରି ସବୁଠୁ ଜରୁରୀ ହେଲା କି ଆପଣଙ୍କ ଚୁଟିକୁ ଭଲ ଭାବରେ ମସାଜ କରିବେ। ତ ଏ ତେଲକୁ ୟୁଜ୍ କରିବା ବହୁତ ହି ଇଜି ଆଉ ଏଇଟା ଲାଇଟ୍ ୱେଟ୍ ଫର୍ମୁଲା ସହିତ, ନନଷ୍ଟିକ୍ ଫର୍ମୁଲା ସହିତ ଆସିଥାଏ। ଫାଷ୍ଟ ରୋଜମେରୀର ଆଣ୍ଟି ହେୟାର ଫଲ୍ ସାମ୍ପୁ ଆଉ କଣ୍ଡିସନର ୟୁଜ୍ କରିବା। ଆକୁ ୟୁଜ୍ କରିବା ବହୁତ ସହଜ। ରୋଜମେରୀ ସହିତ ମେଥି ଦାନା ମଧ୍ୟ ଏଥିରେ ଇନକ୍ଲୁଡ଼ ହେଇକି ଅଛି। ତ ଫାଷ୍ଟ ଆପଣଙ୍କର ଯେତିକି ଦରକାର, ତ ହାତରେ ଏମିତି ନେଇକି କେତେ ବଢ଼ିଆ ହେଉଛି ଫେଣ। ଲଗେଇବା କଣ୍ଡିସନର। ତାର ସ୍ମେଲ୍ ବି ବହୁତ ହି ବଢ଼ିଆ ଅଛି। ରୋଜମେରୀ ଅଏଲ୍ ମୁଁ କିଛି ଦିନ ହେଲାଣି ୟୁଜ୍ କରୁଛି। ଏଇଟା ୟୁଜ୍ କରିବା ଦ୍ୱାରା ମୋ ଚୁଟିର ଭଲ୍ୟୁମ୍ ବଢ଼ୁଛି, ଥିକନେସ୍ ମଧ୍ୟ ହେଉଛି ଆଉ ହେୟାର ଗ୍ରୋଥ୍ ମଧ୍ୟ ହେଉଛି ଆଉ ସ୍କାଲ୍ପ ଯେଉଁ ଦେଖାଯାଉଥିଲା, ସ୍କାଲ୍ପ ଦେଖା ମଧ୍ୟ କମିଯାଇଛି। ମାମାଆର୍ଥ ହେଉଛି ଗୋଟେ ପ୍ଲାଣ୍ଟ ଗୁଡନେସ୍ କମ୍ପାନୀ, ଯାହାର ଏମ୍ ଅଛି କି 2025 ସୁଦ୍ଧା 1 ମିଲିୟନ ଟ୍ରି ଲଗେଇବା ପାଇଁ। ଆଉ ଆପଣ କିଣୁଥିବା ପ୍ରଡକ୍ଟ ମାମାଆର୍ଥ ଗୋଟେ ଗଛ ସହିତ ଲିଙ୍କ କରିଦେଇଥାଏ, ଯାହାଫଳରେ କି ଏନଭାୟରମେଣ୍ଟରେ ବହୁତ ସାରା ଗଛ ଲାଗିଥାଏ। ହେଉଛି ପ୍ଲାଷ୍ଟିକ୍ ପଜିଟିଭ୍ କମ୍ପାନୀ, ଯିଏକି ପ୍ଲାଷ୍ଟିକକୁ ରିସାଇକ୍ଲିଂ କରିକି ନୂଆ ୟୁଜ୍ କରିଥାଏ। ମାମାଆର୍ଥ ପ୍ରଡକ୍ଟ ଆପଣ ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲରେ ମଧ୍ୟ ପାଇପାରିବେ। ଆଉ ଆପଣଙ୍କ ପାଖ ଷ୍ଟୋରରେ ମଧ୍ୟ ଏବେ ମାମାଆର୍ଥ ପ୍ରଡକ୍ଟ ମିଳିଲାଣି। ଯିଏ ବି କିଣୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆପଣ ଯଦି ଆମ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି SRAD2023, ଆପଣଙ୍କୁ 20% ଡିସକାଉଣ୍ଟ ମଧ୍ୟ ମିଳିବ। ମୁଁ ସବୁର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରନ୍ତୁ।
ଆସିଗଲା ଆମର ସ୍ପେଶାଲ ଅଣ୍ଡା। ଚିଙ୍ଗୁଡ଼ି ଖାଇକି ହବ ଅଣ୍ଡା। ଆଉ କ'ଣ କାମ କରି କରି ଥକିଗଲଣି ନା କ'ଣ?
ଆହୁରି ସରିନି।
ଆଁ?
ଆହୁରି କାମ ସରିନି।
ଏ ଭାଇ, ହଉ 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 ହଉ। ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଏବେ ଫୋନ୍ ଆସିଥିଲା, ଗାଁ ଭିତରେ ସେମାନେ ଏଣ୍ଟ୍ରି କରୁଛନ୍ତି, ୱାସିଂ ମେସିନ୍ ନେଇକି ଆସୁଛନ୍ତି। ତ ଚାଲନ୍ତୁ welcome କରିବା ଆଉ ତାକୁ ଉପରକୁ ନେଇ ଆସିବା, ଦେଖିବା, ଥୋଇବା, ଥୋଇକି ଚିଙ୍ଗୁଡ଼ି ତାପରେ ୱାଶ୍ କରିବ।
କ'ଣ କୋଶ୍ଚିନ୍ କରୁଛୁ? ହଁ, ବିଲେଇ ଗଲେ।
ଏକୁଟିଆ ନେଇଯିବେ ଉପରକୁ। କ'ଣ ଆଜି ପୁରା ଅଲଗା ପ୍ରକାର ଶାଢ଼ୀ ଜଳୁଛ କ'ଣ? ଜାନୁ ତମେ ଚଳୁଛ, ଜଳୁଛ, ପୁରା ଜାଳି ଦଉଛ। ଆରେ ଇଏ ରାଧାଟି?
ମୋର ତୋର କହିଆଟା।
ଆରେ ଇଏ ରାଧାଟି ନା କିଏ ଭାଇ? ଇଏ କୋଉଠି ହେଇଛି? ଇସ୍।
ତ ଦେଖିପାରୁଥିବେ, ଦୁଇଟା ଶାଢ଼ୀ ଆମେ ପିନ୍ଧିକି ଉପରକୁ ପଳେଇ ଆସିଛୁ। ଆଉ ଏ ଦୁଇଟା ଶାଢ଼ୀ, ଏଇଟା ମାନେ କ'ଣ କହନ୍ତି, ଯେମିତି ଗୁଜୁରାଟୀ ଶାଢ଼ୀ ପ୍ରିଣ୍ଟ ବୋଧେ କହନ୍ତି ତ, କିନ୍ତୁ ଏଇଟା ସିଲ୍କ ଶାଢ଼ୀ ଅଛି। ଆଉ ବିଲିଭ୍ କରିବେନି, ଏତେ ସ୍ମୁଥ୍ ଅଛି ଆଉ ଏତେ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ। ତ ଏ ଦୁଇଟା ଶାଢ଼ୀ ଆମେ ଅଦିତ୍ରୀ କଲେକ୍ସନରୁ ଅର୍ଡ଼ର କରିଛୁ। ତ ମୁଁ ଇନଷ୍ଟାଗ୍ରାମରେ ବି ସବୁ ରିଲ୍ସ ଅପଲୋଡ଼ କରିଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ସାଇଟ୍ରେ ମେନସନ୍ କରିନେବି, ନମ୍ବର ଦେଇଦେବି, ଡେସ୍କ୍ରିପସନ୍ରେ ବି ଡିଟେଲ୍ସ ଦେଇଦେବି। ଆପଣମାନେ ଚାହିଁଲେ ଯାଇକି ହ୍ୱାଟ୍ସଆପ୍ରେ ହଉ କି ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ହଉ ଯାଇକି ମେସେଜ୍ କରିକି ଅର୍ଡ଼ର କରିପାରିବେ। ତ ବହୁତ ହି ଭଲ ଅଛି, ବହୁତ ସୁନ୍ଦର ଲାଗୁଛି। ଘରେ ବସିକି ବହୁତ ସୁନ୍ଦର ଶାଢ଼ୀ ଆପଣ ପାଇପାରିବେ। ତ ଯାଆନ୍ତୁ, ଅର୍ଡ଼ର କରନ୍ତୁ।
ଚାଲନ୍ତୁ, ଆଜି ଟିକେ ପରିବା ପତ୍ର ତୋଳାତୋଳି ହେଉଛି। ଆକ୍ଚୁଆଲି ଏତେ ଜୋରରେ ବର୍ଷା ହେଇଥିଲା ଯେ ମଝିରେ ଆମେ ଆସିବା ବନ୍ଦ କରିଦେଇଥିଲୁ ନା ମାମା? ଏଠି ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ସବୁ ତୋଳାତୋଳି ହେଲାଣି, ଭେଣ୍ଡି, ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ତୋଳାତୋଳି କରିବା, ନେଇକି ଯିବା ଆଉ।
ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, 6:30 ହେଲାଣି ହେଇଛି। ଆଉ ବୋଉ ସେପଟ ବାରିକି ପଳେଇଛନ୍ତି, ଆସିନାହାନ୍ତି।
ଆଉ ଆଜି ରାତିରେ ହେବ ମଟର ତରକାରୀ ଆଉ ଚକୁଳି ପିଠା। ମଟର ତରକାରୀ ମାନେ ଗ୍ୟାସ୍ ସରିଯାଇଛି, ଉପରେ ବସେଇ ଦେଇକି ଆସିଛି। ଆଉ ଏପଟେ ପ୍ରିୟା ବାଟି ସାରିଲାଣି ଏତକ।
ତ ଚାଲନ୍ତୁ, ଭାଉଜ ଆଉ ଚୁଙ୍ଗୁଡ଼ି ମିଶିକି ଯିବେ, କ'ଣ ଟିକେ ମାର୍କେଟିଂ କରିବେ, ତା ସାଙ୍ଗରେ କ'ଣ ଆଇବ୍ରୋ ସେପ୍ ଫେପ୍ କରିବେ। ମୋର ଟିକେ କାମ ଅଛି ଆକ୍ଚୁଆଲି, ମୁଁ ବି ଯାଉଛି ଗୋଟେ କାମରେ। ଯଦି ସକ୍ସେସ୍ ହେଲା ତ କହିବି, ନହେଲେ ନାହିଁ କାଲି ଆଉ ଥରେ ଯିବି।
ନାଇଁ, ଗୋଟେ ପିଲାଟା ଗୋଟେ କାମ କରିବା କଷ୍ଟ ଲାଗିବ ଯଦି କରିବନି ଆଉ।
ମୋର ଆକ୍ଚୁଆଲି ମୁଁ କହିଦେଉଛି, ଆକ୍ଚୁଆଲି ମୋର ଗୋଟେ ବହୁତ ଦିନର ଇଚ୍ଛା ଥିଲା ଟାଟୁ କରିବି, ଟାଟୁ କରିବି କରିବି ବୋଲି ତ ଜମାରୁ କରିପାରୁନି।
ଆଉ ମୋର ବି ଏବେ ଆହୁରି ଦିଟା ଇଚ୍ଛା।
ଆଉ ଇଚ୍ଛା ନାହିଁ ତୋର?
ଆଉ ଇଚ୍ଛା ଅଛି।
ନା।
ଏଠି ଗୋଟେ ଟାଟୁ କରିବି, ଏଠି ଗୋଟେ।
ତୁ ଚିତା ଗୋଟେ ଦଉନୁ ଦେହ ସାରା, ଆଉ ତାକୁ ନେବିନି କି ଟାଟୁ କରେଇବିନି ମୁଁ ଯେ ପର୍ଯ୍ୟନ୍ତ
ଗୁରୁ ଚୁନୁ ଟ୍ୟୁସନ ପଳେଇ ଆସିଲେ ଆଉ। ହଉ ଯା, ବଡ଼ ବାବା ଆସିଲେଣି, ଚାଲ ବ୍ୟାଗ୍ ନେଇକି ଚାଲ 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 ଚାଲ। ଆରେ ମୋ ଧନ ମାନେ ପାଠ ପଢ଼ିକି ଆଇଲେ ରେ। ଆରେ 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 ଆରେ, ଚିଲି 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 ହେଇଛନ୍ତି ମାଷ୍ଟରାଣୀ। ଆଉ ଘରେ ବସି ବାଡ଼ା ବାଡ଼ି ହେବେ, ଯାହା ହଉ ଅଳ୍ପ ତ ଯାଉକି ପାଠ ପଢ଼ୁଛନ୍ତି। କାଲିଠୁ ଯିବେ, ଗଲଣି 7ଟାରୁ। ଏ ବାବା ପିଜା ଆଣିଛନ୍ତି। ଗୁନୁ, ପିଜା କିଏ ଖାଇବ? କିଏ ଖାଇବ ପିଜା? ହେଇଗଲା, କେତେ ଜଲ୍ଦି ଗଲା କିରେ।
ଦେଖିଲେ ଭଜା ହେଇକି ହବ। ତ ଚାଲନ୍ତୁ, ଆମେ ବାହାରିଗଲୁ, ଯାଉଛୁ ହାଟକୁ। ବୋଉ ପୁଅକୁ ରଖିଛନ୍ତି, ଇଏ ତ ପଳେଇଛନ୍ତି, ଆଉ ଗୁନୁ ଚୁନୁ ଚିଲିରେ ପଢ଼ୁଛନ୍ତି। ଚାଲନ୍ତୁ ଫଟାଫଟ ଯିବା, ପଳେଇ ଆସିବା। ଆସିଲେ ଖାଲି ତ ଚକୁଳି ପିଠା ହବ। ଆଉ ଯେହେତୁ ଟମାଟୋ ନାହିଁ, ତ ଆମେ ମଟର ତରକାରୀ ଖାଲି ସିଝେଇ ଦେଇଛୁ।
ଆଉ ଖାସ କରି ଟମାଟୋ ଯାକୁ ମାଗିବ, ଲାଜ ଲାଗୁଛି ମାଗିବାକୁ ଟମାଟୋ।
ହଁ, ନହେଲେ ନାହିଁ କାହାଠୁ ଆଣିକି କରିଦେଇଥାନ୍ତୁ, ଆଇଲେ ଦେଇଥାନ୍ତୁ। ମୁଁ କହିଲି ନାଇଁ, ଯାଉଛେ ତ, ଖାଲି ତ ପିଆଜ ଟମାଟୋ ଭଜା ହେଇକି ହବ। ତ ଚାଲନ୍ତୁ ଯିବା, ଫଟାଫଟ ନେଇକି ଆସିବା। ଆଜି ଦେଖିବା ଟମାଟୋ ରେଟ୍ କେତେ ଅଛି।
ଅଛି।
ଏଠି ଚାଲିଛି ପିଆଜ ଅଦା ରସୁଣ କିଣା। ଅଦା ଦିଅ, କେତେ ନେବା?
କେତେ ଟଙ୍କା ହେଲା? ବହୁତ, 50 ଟଙ୍କା।
ଚାଲନ୍ତୁ, ଏଠୁ ପରିବା ନେଇଯିବା, ପୋଟଳ। ହାଟ ଏବେ ବହୁତ ହି ଭିଡ଼ ଅଛି। ଥଣ୍ଡା ପିଇଦେବା। ଥଣ୍ଡା ପିଇ ସାରିଲା ପରେ ଗୁପଚୁପ୍ ଆଜି ବହୁତ ଦିନ ପରେ ଖାଇଲୁ, ଆଉ ଥଣ୍ଡା ପିଇଦେବା, କାରଣ ବାହାଘରରେ ଏତେ ଭିଡ଼ ହେଇଥିଲା, ନ ଭିଡ଼ିଓ ବନେଇ ପାରିଲୁନି। ପିଇଦେବା, ତାପରେ ଯିବା ଘରେ ଘରେ ରୋଷେଇ। ଚାଲନ୍ତୁ, ଆସିଲା ବେଳେ ଗୋଟେ ପିଜା ଆଣିଥିଲୁ, ତ ପିଜାଟା ଖାଇଦେବା। ଖାଇସାରିଲା ପରେ, କାରଣ ଥଣ୍ଡା ହେଇଯିବ, ଖାଇସାରିଲା ପରେ ବୋଉଙ୍କ ପାଇଁ ରୋଷେଇ କରିଦେବା, ତାପରେ ଯାଇକି ବସିକି କଥା ହେବା। ଆଉ ୱାସିଂ ମେସିନ୍ଟା ଯେ ସେ ଆଜି ଇନଷ୍ଟଲ୍ କରିବାକୁ ଆସିନାହାନ୍ତି, କାଲିକି ଆସିବେ। ତ କାଲିକି ଆସିଲେ ଆମେ ଆପଣମାନଙ୍କୁ ପୁରା ଖୋଲିକି ଦେଖେଇବୁ, କେଉଁ ଡିଜାଇନ୍, କେଉଁ ମଡ଼େଲ୍ ଆଣିଛୁ, କ'ଣ କରିଛୁ। ଆଜି ଖାଲି ଭାଇ ଦେଖି ସାରିଲେଣି, ଜାଣିନାହାନ୍ତି?
ଜାଣିନି, ମୁଁ ପଚାରିନି।
ହଁ, ଭାଇ ଦେଖିନାହାନ୍ତି ବୋଧେ, ତାଙ୍କୁ ନେଇକି ଦେଖିବା। ଆଉ ତ ଚାଲନ୍ତୁ।
କ'ଣ ଆସିଛି? Washing machine. ବାବାକୁ ଦେଖିନାହାନ୍ତି?
କାଲି ଆଣିବାକୁ କହୁଥିଲ। କେତେବେଳେ ଆସିଲା? କିଏ ଆଣିଲା?
ଚାଲନ୍ତୁ, ରାତିରେ ସବୁ କାମ ସାରିକି ପଳେଇ ଆସିଲୁ। କାମ ସାରିଲୁଣି ମାନେ ଆମର କାମ ସରିନି। ଛୁଆ ଖାଇସାରିଲେଣି, ବୋଉ ଖାଇସାରିଲେଣି, ଆମେ ଏବେ ଖାଇବୁ। ତାପରେ ପରିବା ଆସିଛି, ପରିବା ରଖାହବ। ତାପରେ କ'ଣ, ତାପରେ ଶୋଇବା। ତ ଆଜି ତ ଆମର ଫାଇନାଲି ୱାସିଂ ମେସିନ୍ ପଳେଇ ଆସିଲା, କିନ୍ତୁ ଯେହେତୁ ସେ ସେକେଣ୍ଡ ହାଫ୍ରେ ଆଣିକି ଦେଲେ, ତ ତାଙ୍କର ଯେଉଁମାନେ ଇନଷ୍ଟଲ୍ କରିବା ପାଇଁ ଥାଆନ୍ତି ତାଙ୍କ ଲୋକ, ସେମାନେ କହିଲେ କି କାଲି ମର୍ଣ୍ଣିଂ ଟାଇମ୍ରେ ଆସିବେ। ତାଙ୍କର ଆଉ କୁଆଡ଼େ କାମ ରହିଯାଇଥିଲା, ତ କହିଲେ କାଲି ମର୍ଣ୍ଣିଂ ଟାଇମ୍ରେ ଆସିବେ ବୋଲି। ତ ସେମାନେ କାଲି ମର୍ଣ୍ଣିଂ ଟାଇମ୍ରେ ଆସିବେ। ତ ଆମେ ହେଉଛି କାଲି ଆସିଲା ପରେ ପୁରା ସବୁ ଦେଖେଇବୁ ଆପଣଙ୍କୁ। ଆଉ ପରିବା ରେଟ୍ ଏତେ, ଆପଣ ବିଲିଭ୍ କରିବେନି।
ଆମେ ଆଳୁ ପିଆଜ ଧରିକି ଆସିଛୁ।
ଆଳୁ ତ ଥିଲା, ପିଆଜ, ଅଦା, ରସୁଣ ଆଉ ସବୁ ଅଳ୍ପ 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 ସବୁଥିରୁ ପରିବା ଆଣିଛୁ, କାରଣ
sorry, ପିଆଜ, ରସୁଣ। ଟମାଟୋ ଶୁଣିଲେ କାହା ଚାରିଟା ଟମାଟୋ 20 ଟଙ୍କା।
ତ ଏମିତି ସବୁ ଅଳ୍ପ ଅଳ୍ପ ପରିବା, କିନ୍ତୁ ହାଟରେ ଆଳୁ, ପିଆଜ, ଅଦା, ରସୁଣ ସିନା ଆଣିଲୁ, ଅଦା ରସୁଣର ବି ରେଟ୍ ବହୁତ। ଅଦାର ଦାମ ହେଲା 250 ଟଙ୍କା। ଆଉ କିଏ ମାନେ ଟମାଟୋ କିଲୋ 150 ଟଙ୍କା।
ଏ ଟମାଟୋ କିଲୋ କେତେ? ଭାଇ।
150, ଆମେ ଚାରିଟା ଟମାଟୋ ଆଣିକି।
200 ଟଙ୍କା, 200 ଟଙ୍କା ବି ହେଇଗଲା ଗୋଟେ ଗୋଟେ ଜାଗାରେ।
ହଁ ବା।
ମାନେ ଏଠି ସିନା 150।
କ'ଣ କରୁଛ?
ନେଇ ଫଟୋ।
ତ କିନ୍ତୁ ଆଜି ପୁରା ଖୁସି ଆମେ ଯାହା ୱାସିଂ ମେସିନ୍ଟା ଆଜି ପଳେଇ ଆସିଛି।
ମୁଁ କିନ୍ତୁ ଆଜି ଟାଟୁ କରିପାରିଲିନି। ମୁଁ ସେ ଟିକେ ତାର ବନ୍ଧନ ଥିଲା, ମୁଁ ପରେ କେତେବେଳେ କରିବି, ଆଉ କଲେ ଆପଣମାନଙ୍କୁ ଦେଖିବି।
ତ ଆଉ ଗୋଟେ କଥା ହେଲା କି ୱାସିଂ ମେସିନ୍ ଆସିବ ବୋଲି ମୁଁ 4 ଦିନ ହେଲାଣି କିଛି ସଫା କରିନି।
ୱାସିଂ ମେସିନ୍ ଆସିଲେ ମାନେ ୱାସିଂ ମେସିନ୍ ମାନେ ତା ବେଳା ଏବେ ଖରାପ, 5-6 ଦିନ ପର୍ଯ୍ୟନ୍ତ ତାକୁ ଫୁର୍ସତ ମିଳିବନି। ଫାଷ୍ଟ ତ ମୋର ଗୋଟେ ଯେତିକି ଅଛି ପୁରା ଗୋଟେ ଥର କି ଦୁଇଥର ଯିବ। ତାପରେ ହେଉଛି ସବୁ କାରଣ ସେ ୱାସିଂ ମେସିନ୍ ଖରାପ ହେଲାଠୁ ଆମର ତକିଆ ଗୁଡ଼ା ମୁଁ ସେତେବେଳେ ପକେଇ ସବୁ ସଫା କରେନି, ତକିଆ କିଛି ସଫା ହେଇନଥିଲା। ତକିଆ ହେଉଛି ସଫା କରିବି। ତାପରେ ଆହୁରି କେତେ କେତେ କ'ଣ ଭାବିଛି। ଯେହେତୁ ନୂଆ ୱାସିଂ ମେସିନ୍ ଟିକେ ଖୁସି ଲାଗିବ ନା, ତ କେତେ କ'ଣ ସଫା ହେବ।
ଗଦି କରି ଦଉନା କି ପିଲା।
ତା ଏମିତି ଆଉ ଆଜି ତ ସେ ପଛପଟଟା ଦେଖିଲେ ପୁରା କ୍ଲିନ୍ କରିଦେଇଛୁ, କିନ୍ତୁ ଉପରର ଫାଷ୍ଟ ରୁମ୍ଟା ଆମର ପୁରା ବହୁତ ଅସନା ହେଇକି ପଡ଼ିଛି। କାଲି ଯିବୁ, ଉପର ରୁମ୍ଟା ପୁରା ଭଲସେ ସଜଡ଼ା ସଜଡ଼ି ହେବ। କାରଣ ଆଜି ଗୋଟାଏ ଦିନରେ ଏତେ ସାରା କାମ କରିଥିଲେ, ଏମିତିରେ କାମ ସରିଲା ବେଳକୁ 2ଟା 3ଟା ହେଇଯାଇଥିଲା। ସେ କାମ କଲାବେଳକୁ ଆହୁରି ବହୁତ ଟାୟାର୍ଡ଼ ହେଇଯାଇଥିଲା, ପୁରା ସନ୍ଧ୍ୟା ବି ପୁଣି ହେଇଯାଇଥିଲା। ତ ସେ କାମଟା କାଲିକି ରହିଲା। କାଲି ସେଠି ପୁରା 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ଆଉ
କାଲି ମାନେ ଛୁଆଙ୍କୁ ଛାଡ଼ିଦେବା ତ ସାଙ୍ଗେ ସାଙ୍ଗେ କରିବି।
ଆଉ ବୋଉଙ୍କର ଭାଇଙ୍କର ୱାସିଂ ମେସିନ୍ ଦେଖିଛନ୍ତି, କିନ୍ତୁ କାଲି ଖୋଲିଲା ପରେ ଦେଖିବେ। ତାପରେ ତାଙ୍କ
ବୋଉଙ୍କର ଭାଇଙ୍କର ୱାସିଂ ମେସିନ୍ ଦେଖିଛନ୍ତି, କିନ୍ତୁ ତାଙ୍କର ମନ ଦୁଃଖ।
କାରଣ ଆଜି ମଙ୍ଗଳବାର ଆସିଲା, ସେଥିପାଇଁ ନା।
ମୁଁ ଆକ୍ଚୁଆଲି ଏସବୁ ଜିନିଷ କିଛି ମାନେନି ମଙ୍ଗଳବାର, କିନ୍ତୁ ଆମେ
କାରଣ ଆମର ଯୋଉ ରେଡ୍ କାରଟା ଥିଲା, ସେଇଟା ବି ସେଇ କାହା ଆମେ ବି ଜାଣିନଥିଲୁ ସେଦିନ ଆସିବ ବୋଲି। ସକାଳେ କହିଲେ ମୁଁ ଯାଉଛି ଦେଖିବା ପାଇଁ, ସନ୍ଧ୍ୟାବେଳେ ଫୋନ୍ କରୁଛନ୍ତି ମୁଁ କାରଟା ନେଇକି ଯାଉଛି। ତ ସେଇଟା ବି ସେ ମଙ୍ଗଳବାର ଆସିଥିଲା।
ମୁଁ ଆକ୍ଚୁଆଲି ଏସବୁ ଜିନିଷ କିଛି ମାନେନି, ବଟ୍ ନାନୀ ମାନେ ଆଉ ଘରେ ଭାଇ ବୋଉ ଏମିତି ସବୁ ମାନନ୍ତି, ବଟ୍ ମୋର ସବୁ ଜିନ୍ଦାବାଦ।
କାରଣ କାଲି ଆମେ ଯୋଉ ଯାଇଥିଲେ, ସିଏ ବି ତାଙ୍କର ଆଉ ବି କେତେ କୁଆଡ଼େ ଦବାର ଥିଲା ନା, ତ ଫୋନ୍ କଲାବେଳକୁ ସେ କହିଲେ ଆମର ବାହାରି ଗଲାଣି, ତ ସେଥିପାଇଁ ପଳେଇ ଆସିଲା। ଆଉ ଓପନିଂ ହବ, କାରଣ ଖୋଲା ବି ହେଇନି, ଖାଲି ଘରେ ଆସିକି ଆମର ଥୁଆ ହେଇଛି।
କିନ୍ତୁ କାଲି ବୁଧବାର ଦିନ ଓପନିଂ ହବ, ମାନେ ବୁଧବାର
କାଲି ପୁରା ଖୋଲା, ସେମାନେ ଆସିବେ ଇନଷ୍ଟଲ୍ କରିବାକୁ, କେମିତି କ'ଣ ହବ ସବୁ ମାନେ ପ୍ରୋସେସ୍ କହିକି ଯିବେ।
ଡେମୋ ଦେବେ କାଲି। ତ କାଲି ଦେଖିବା କେମିତି କ'ଣ ଅଛି, ୱାସିଂ ମେସିନ୍ କେମିତି କ'ଣ ଅଛି ଆଉ କେତେ କ'ଣ ପଇଲା, କାଲି ହିଁ କହିବା।
ଆଉ କ'ଣ ଆଇଏଫବିରେ ତ ଆଣିଛୁ, କେଉଁ ମଡ଼େଲ କ'ଣ ଆଣିଛୁ କି କେତେ କେଜିର ଆଣିଛୁ, ସବୁ ଆମେ ଆପଣମାନଙ୍କୁ କାଲି ଦେବୁ, କହିବୁ। ତ ଚାଲନ୍ତୁ, ଆଜି ଚାଲନ୍ତୁ ପିଠା ମଟର ତରକାରୀ ବହୁତ ଦିନ ପରେ ହେଇଛି, ଖାଇବା। ଆଉ ପରିବା ତକ ରଖିବା, ତାପରେ ଶୋଇବା। ଆଉ ବି କାଲି ଗୋଟେ ବଢ଼ିଆ ଜିନିଷ ହେବ, ମୁଁ କାଲି ଭେଜ୍ ଅଣ୍ଡା ବନେଇବି।
ରାଧା ପାଇଁ ବନେଇବ?
ହଁ, ବନେଇବି, କିନ୍ତୁ ସମସ୍ତେ ଖାଇବା। ତ କାଲି ଗୋଟେ ରେସିପି ତ କରିପାରିବିନି, ସେଇଟା କେବେ ପଛରେ ଆପଣମାନଙ୍କୁ, କାରଣ ସକାଳୁ ଟାଇମ୍
ସକାଳୁ ଟାଇମ୍ ହବନି।
ତ ଚାଲନ୍ତୁ। ଆଉ ଟମାଟୋ ବିଲିଭ୍ କରିବେନି, ଆମେ ଚାରିଟା ଟମାଟୋ ଆଜି ଧରିକି ହେଇଛୁ।
4 ଦିନରେ ଚାରିଟା ଟମାଟୋ ପକେଇବ ତରକାରୀରେ?
ଚାରିଟା ଟମାଟୋ କିନ୍ତୁ ଫାଳେ ଫାଳେ ପଡିବ।
କାହିଁ ପକେଇବ? ଟମାଟୋ ସସ୍ ଟିକେ ଟିକେ ପକେଇ ଦଉନ।
ସେ କରିଥିଲୁ ମଝିରେ 2 ଦିନ 3 ଦିନ ନଥିଲା, ସେ ହିଁ କରିଥିଲୁ। ଆଉ ଯୋଉ ସେଥିପାଇଁ ଆମେ ପିଆଜ ଅଧିକ କି ଆଣିଦେଇଛୁ। ପିଆଜ ବି 30 ଟଙ୍କା ଅଛି, ହେଲେ ଆଣିଦେଇଛୁ।
ପ୍ରଭୁ, ମୁଁ ଟମାଟୋ ଗଛ ଲଗେଇଛି ଯେ ହେଲେ ହଉନି।
ଏଇଟା ହବନି।
ଟମାଟୋ କହୁଛି କମିଲେ ହିଁ ମୁଁ ହେବି, କାରଣ ଆମର ମନେ ଅଛି ଆମେ 10 ଟଙ୍କାରେ ବି 5 କିଲୋ ଟମାଟୋ ଆଣିଛୁ, ମାନେ ଆଣିକି ତାକୁ ଖଟା କରୁ, ପୁଣି ଭଲ ଟମାଟୋ।
ଖରାପ ନୁହେଁ।
ମାନେ ଖରାପ ବି ନୁହେଁ। ତ ଭାଇ ଆଗରୁ ସବୁବେଳେ ସକାଳେ କହିବେ, ମୋତେ ଟିକେ ଟମାଟୋ ଗଡ଼େଇକି ଦେଇଦେବ, ମୁଁ ଭାତ ଡାଲି ଟମାଟୋ ହେଇଗଲେ ମୁଁ ଖାଇଦେବି। ଟିକେ ରସୁଣ ଆଉ ଟିକେ ସୋରିଷ ପକେଇକି ତାଙ୍କୁ ଦେଇଦେଲେ ସିଏ ତାଙ୍କର କିଛି ଦରକାର ନାହିଁ, ଖାଲି ଭାତ ଡାଲି ଆଳୁ ଭର୍ତ୍ତା, ଭାତ ଡାଲି ଟମାଟୋ ଦେଇଦେଲେ ବି ତାଙ୍କର ଖୁସି, କିନ୍ତୁ
ଆଉ ଟମାଟୋ ଦିଆ ହଉନି ଭାଇକି?
ସେଇ କଥା।
ଟମାଟୋ ମେନ୍ ଦରକାର।
ବୋଇଲେ ଟମାଟୋ।
ଆଜି ବି ଦଉଛନ୍ତି।
ହାତରେ ସେ ରଖିଦଉନି, ହଁ।
ଆଜି କହୁଛନ୍ତି ଆଉ ଟମାଟୋ ଗଡ଼େଇବା କଥା କହିବନି, ସେଇ ଟିକେ ଟିକେ ତରକାରୀରେ ପଡ଼ିବ, ଖାଲି ସେ ଶୁଙ୍ଘିଦବ।
ଆଉ କଣ ତମେ କହୁଥିଲ, ସେଟା ଚିରୁଡ଼ି ଦେଇଦବ, ନହେଲେ ଚିରୁଡ଼ି।
ଆଉ ଚିରୁଡ଼ି।
ଚିରୁଡ଼ିରେ ତ ଦାମ 10 ଟଙ୍କା।
ହଁ।
ହଉ ଚାଲ, ଯେତେବେଳେ ଯାହା ଏମିତି କିଛି ସ୍ଥିର ନାହିଁ ଯେ ସେଟା ରହିବ ସବୁଦିନ। ପୁଣି ସପ୍ଲାଇ ପଳେଇ ଆସିଲେ ଡିମାଣ୍ଡ ପୁଣି କମିଯିବ। ଏଇ ତ ଦୁନିଆ।
କିନ୍ତୁ ଟମାଟୋ ରେଟ୍ ଆମେ ଏତେ ହାଇ, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ। ଆଗରୁ
60 ଟଙ୍କା ପର୍ଯ୍ୟନ୍ତ ଆମେ ଜାଣିଛେ, 60 ଟଙ୍କା ହେଇଯାଏ ବେଳେ ବେଳେ।
60 ଟଙ୍କା ହେଇଯାଏ ବେଳେ ବେଳେ ଜାଣିଛୁ।
100 କେବେ ଟପି ନଥିଲା।
80 ବି ମଝିରେ ହେଇଥିଲା।
250, ବାହାରେ ତ 250 300 ନା।
ଆରେ 100 ଟଙ୍କା କେବେ ଟପି ନଥିଲା, ଏବେ 150।
ଟମାଟୋ ପାଇଁ ଏତେ ରିଲ୍ସ ଏବେ ବାହାରୁଛି, ତାକୁ ଦେଖିକି ବି ଆମେ ଖୁସି ହେଇଯାଉଛୁ। କେତେ ରିଲ୍ସ ବାହାରୁଛି।
ଆଳୁ ଟମାଟୋର କମ୍ପିଟିସନ ଚାଲିଛି।
ହଉ, ତ ଚାଲନ୍ତୁ ଆଜିର ବ୍ଲଗଟା ଏଇଠି ରଖିବା। ଆଉ ବହୁତ ଗପିଦେଲୁ ଆମେ ଟମାଟୋ ବିଷୟରେ। ନା, ମତେ ଗୋଟେ Opening କରିବା, ହଁ।
Inauguration।
ଆଉ ତାକୁ ଟିକେ
ଗୋଟେ ରିବନ ଫିତା କାଟି ଦଉନ, ଆଉ ତ କଣ ନ ଦେଖିଲା ଲୋକ ଦେଖ ନା କଇଁଚ କାଟିଛି ବେକ।
ଆରେ, ଯେକୌଣସି ନୂଆ ଜିନିଷ ଆପଣ ଦେଖିଥିବେ, ଆପଣଙ୍କ ଘରକୁ ଗୋଟେ ନୂଆ ଜିନିଷ ଆସିଲେ ଖୁସିଟା ଟିକେ ଡବଲ ହେଇଯାଏ। 2 ଦିନ 3 ଦିନ ପର୍ଯ୍ୟନ୍ତ ତାରି ପାଇଁ ଆପଣଙ୍କୁ ନିଦ ହୁଏନି।
ଆଉ ଚୁଙ୍ଗୁଡି ତ ଖାଲି ସବୁବେଳେ ନୂଆ ଦରକାର ଆଉ
ଆଉ କାଲି ଟିକେ ତାକୁ ଚନ୍ଦନ ଫନ୍ଦନ ଲଗେଇକି, ଧୂପ ବୁଲେଇକି ତାପରେ ଷ୍ଟାର୍ଟ କରିବା। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ରାତିରେ ତ ପିଠା ମଟର ତରକାରୀ ଖାଇବା। ଆଉ ତା ପୂର୍ବରୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଉ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।